ଓ ନାରାୟଣଂ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ। ଲକ୍ଷ୍ମଣ ଭଗବାନ କି ଜୟ। ଭରତ ଭଗବାନ କି ଜୟ। ଶତ୍ରୁଘ୍ନ ଭଗବାନ କି ଜୟ। ଦଶ ଦିଗପାଳ କି ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। 33 କୋଟି ଦେବତାଙ୍କୁ ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇ ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ଆଉ ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆପଣମାନେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଦିନେ ଦିନେ ତ କରୁନାହାନ୍ତି, ଆପଣମାନଙ୍କ ଇଚ୍ଛା, ଇଏ ଆପଣମାନଙ୍କ ଅନୁଷ୍ଠାନ, ଆମେ ନିମିତ୍ତ ମାତ୍ର। ଆପଣମାନେ ଶୁଣୁଥିଲେ ରାବଣ ସୂର୍ଯ୍ୟବଂଶୀ ରାଜା ଅନ୍ୟରଣ୍ୟ ରାଜାଙ୍କୁ, ସେ ହେଉଛି ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କର ବଂଶଧର। ତାଙ୍କୁ ଗୋଟେ ଚାପୁଡ଼ରେ ସେ ମରିଗଲେ। ରାବଣ ତାଳି ମାରିକି ଆନନ୍ଦ, ଗୋଟେ ବଡ଼ କଥା କରିଦେନି। କହୁଛି ରାବଣ, ହେ ରାଜା, କି ଯଶ ପାଇଲ ମୋ ସାଙ୍ଗରେ ଯୁଦ୍ଧ କରିକି? ମୋ ଆଗରେ ଛିଡ଼ା ହେଲା ଭଳିଆ ଲୋକ ମୁଁ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଦେଖୁନି କି କେହି ସାହସ ବି କରୁନାହାନ୍ତି। କେଉଁ ସାହସରେ ଆସିଲ? ଅନରଣ୍ୟ ରାଜା ତଳେ ପଡ଼ିଯାଇଛନ୍ତି। ପ୍ରାଣ ପୁରା ଯାଇନାହିଁ କହୁଛନ୍ତି। ସୂର୍ଯ୍ୟବଂଶୀ ରାଜା ଧର୍ମବନ୍ତ, ଜ୍ଞାନବନ୍ତ। କହିଲେ, ରାବଣ, ତୁ ଭାବୁଥିବୁ ମୁଁ ମାରିଦେନି, ନା, କାଳ ହେଉଛି ବଳିଆର, ତୁ ମୋତେ ମାରିନୁ, କାଳ ମୋତେ ମାରିଛି, ମୋର ସମୟ ହେଲା ମୁଁ ମଲି, ତୁ ମାରିନୁ। ସେ କାଳ ସମସ୍ତଙ୍କର ପ୍ରାଣ ନିଏ, ତାକୁ କେହି ଅତିକ୍ରମ କଲା ଭଳିଆ ଶକ୍ତି କାହାର ନାହିଁ। ମୁଁ ତୋଠାରୁ ପରାଜୟ ପାଇନି, କାଳ ମୋ ଜୀବନ ନେଲା, କିନ୍ତୁ ତୁ ମାତ୍ର କାରଣ ବା ମାଧ୍ୟମ।
ଯଦି ତୁ ଗର୍ବ କରୁଥାଉ ଏଥିପାଇଁ ମୁଁ ହରେଇଦେନି, ତୋ ଭଳିଆ ମୂଢ଼ ଜଗତରେ କେହି ନାହାନ୍ତି। ମୋର ତ ଶେଷ ବଳ, ମୁଁ ତୋର କିଛି କରିପାରିବି ନାହିଁ। କିନ୍ତୁ ଯେଉଁ ମାଧ୍ୟମ ହେଇକି ଅକଳଙ୍କ ସୂର୍ଯ୍ୟବଂଶରେ କଳଙ୍କ ଲଗେଇଦେଲୁ, ଗୋଟେ ରାକ୍ଷସ ହେଇକି ମୋତେ ଜୟ କରିକି ଗଲୁ, ଯଦି ମୁଁ ଧର୍ମ ମାର୍ଗରେ ରହିକି ପୃଥିବୀ ପାଳନ କରୁଥିବି, ଯଜ୍ଞ ଆଦି ଅନୁଷ୍ଠାନ କରିଥିବି, ମୋ କଥା କେବେ ଅନ୍ୟଥା ହେବନି। ମୋ ବଂଶରେ ବୀରପୁତ୍ର ଜନ୍ମ ହେଇ ତୋ ସହିତ ଯୁଦ୍ଧ କରି ତୋର ପ୍ରାଣ ନେବ, ଏ କଥା ଜାଣିଥା। ସେହି ସମୟରେ ଦେବତାମାନେ ପୁଷ୍ପବୃଷ୍ଟି କଲେ, କାହିଁକିନା ଇଏ ଧର୍ମବନ୍ତ ରାଜା। ବିଭିନ୍ନ ବାଦ୍ୟ ସ୍ୱର୍ଗପୁରେ ବାଜିଲା। ସେହି ସମୟରେ ଅନରଣ୍ୟ ରାଜା ସ୍ୱର୍ଗପୁରକୁ ଗଲେ। ତାପରେ ଅନରଣ୍ୟ ରାଜା ସ୍ୱର୍ଗକୁ ଯିବା ପରେ ରାବଣ ପୁଷ୍ପକ ବିମାନରେ ବସି ବିଭିନ୍ନ ଦେଶ ଭ୍ରମଣ କଲା। ଆକାଶ ପଥରେ ଭ୍ରମଣ କରୁଛି, କରୁ କରୁ ଦେଖିଲା ନାରଦ ମହର୍ଷି ପୁଷ୍ପକ ଯାନରୁ ଓହ୍ଲାଇଲା। ନାରଦ ମୁନିକୁ ଭକ୍ତି ସହକାରେ ପ୍ରଣାମ କଲା, କରି କହିଲା, ହେ ମୁନି, କୁଆଡ଼େ ଯାଉଛ? ଯାହା ହଉ, ଯେତେବେଳେ ରାକ୍ଷସ ହଉ ବରଂ ନମସ୍କାର କଲା, ଆଗେ ଆଶୀର୍ବାଦ କଲେ ନାରଦ ମୁନି। ତାପରେ କହିଲା, ହେ ଲଙ୍କା ରାଜା, ଗୋଟେ ମୁହୂର୍ତ୍ତ ଖାଲି ଅପେକ୍ଷା କର, ମୁଁ ତୁମକୁ ଗୋଟେ କଥା କହିବି। ଉତ୍ତମ କୂଳରେ ତୁମର ଜନ୍ମ, ତୁମର ପିତା ଜଣେ ଜ୍ଞାନବାନ ଧର୍ମବନ୍ତ ଲୋକ। ଯାହା ହଉ, ତୁମ ବଳ ଦେଖିକି ଆମେ ସନ୍ତୁଷ୍ଟ ହେଲୁ। ପୂର୍ବ କାଳରେ ନାରାୟଣ ରାକ୍ଷସମାନଙ୍କୁ ମାରନ୍ତି, ଏକଥା ମୁଁ ଦେଖିଛି। କିନ୍ତୁ ତୁମକୁ ଗୋଟେ କଥା କହୁଛି, ତୁମେ ଦେବତା ଦାନବ ସହିତ ଯୁଦ୍ଧ କର, କିଛି ଅସୁବିଧା ନାହିଁ। ମନୁଷ୍ୟମାନଙ୍କୁ ମାରୁଛ କାହିଁକି? ସେମାନେ ଦୁର୍ବଳ, ତାଙ୍କୁ ମାରିଲେ ତୁମେ କି ଯଶ ଅର୍ଜନ କରିବ? ତମ ସମାଜ ଲୋକଙ୍କୁ ମାରିଲେ ଯଶ ଅର୍ଜନ ହେବ, ଏ ଦୁର୍ବଳ ଲୋକଙ୍କୁ ମାରିଲେ କି ଯଶ ଅର୍ଜନ କରିବ? ତୁମେ ବର ପାଇଛ, ଦେବତା ଦାନବ ତୁମ ଆଗରେ କେହି ରହିପାରିବେ ନାହିଁ। କିନ୍ତୁ ମଣିଷକୁ ମାରିବା ବହୁତ ଅନୁଚିତ। ତମେ, ମୁଁ ଶୁଣୁଛି ଦେବ ଋଷି ବ୍ରହ୍ମ ଋଷି ଏମାନଙ୍କୁ ତମେ ସବୁ ମାରୁଛ, ସେଗୁଡ଼ା ଠିକ୍ ଜିନିଷ ନୁହେଁ। ସେମାନେ ଜୀବ ଥାଇକି ତାଙ୍କ ଦେହରେ ନଥିଲା ଭଳି ଦୁର୍ବଳ ଶରୀର, କିଏ ରୋଗୀ ହେଇଥିବ, ତାଙ୍କୁ ସିଏ ହେଉଛନ୍ତି ତମ ଆଗରେ କି ତମ ରାକ୍ଷସଙ୍କ ତୁଳନାରେ ମନୁଷ୍ୟମାନେ ମଲା ଲୋକ ସହିତ ସମାନ। ମଲା ଲୋକ ଗୁଡ଼ାଙ୍କୁ ମାରିକି ତମର କ'ଣ ପ୍ରୟୋଜନ? ନାରଦ ମହର୍ଷି ବୁଝାଉଛନ୍ତି ରାବଣକୁ। ଆଉ ତାଙ୍କର ବି ଆୟୁଷ କେତେ? ତେଣୁ ତୁମେ ମନୁଷ୍ୟମାନଙ୍କୁ ମାରିବା ଛାଡ଼ିଦିଅ। ଯଦି ତୋର ଯୁଦ୍ଧ କରିବାକୁ ଇଚ୍ଛା, ଯାଉନ ଜନ୍ତୁ ପଶୁ ସହିତ ଯୁଦ୍ଧ କରିବ ଯମରାଜା ସାଙ୍ଗରେ। ସେଥିରେ ହେଲେ ତୁମକୁ କହିବେ, ଯାହା ହଉ ରାବଣ ଗୋଟେ ଯଶ ଅର୍ଜନ କଲା, ଗୋଟେ କୀର୍ତ୍ତି ଅର୍ଜନ କଲା, ଜନ୍ତୁପତିକୁ ମାରିଦେଲା। ନାମକରା ଲୋକକୁ ମାରିନେ ତୁମେ ନାଁ କରିବ। ଛାଡ଼, ମନୁଷ୍ୟମାନଙ୍କ ତୁମର ଆହାର, ତୁମେ ତାଙ୍କୁ ମାରି କ'ଣ ଲାଭ? ରାବଣ ମନକୁ ପାଇଲା। ରାବଣ କହିଲା, ହଉ, ମୁଁ ଯାଉଛି ପାତାଳକୁ, ଆସିଲା ବେଳକୁ ଦେଖିବା, ଆଉ ଜନ୍ତୁ ସାଙ୍ଗରେ ଯୁଦ୍ଧ କରିବା। ନାରଦ କହିଲେ, ପାତାଳକୁ ଯିବା ବାଟରେ ତ ଯମରାଜାଙ୍କ ଜାଗା, ସେଠି ସବୁ ଦେଖିବ କିଏ କି ପାପରେ ସବୁ ଭୋଗ କରୁଛନ୍ତି, ବିଭିନ୍ନ ଦୃଶ୍ୟ ଦେଖିବାକୁ ଆନନ୍ଦମୟ ଲାଗିବ। ତେଣୁ ସେ ବାଟରେ ଏକାଥରେ ଆଗେ ଯମରାଜା ସହିତ ଯୁଦ୍ଧ କରିକି ତାପରେ ପାତାଳପୁରକୁ ଯିବ। ପାତାଳପୁରରେ ତ ତୁମ ନିଜ ବଂଶଧର ବନ୍ଧୁବାନ୍ଧବ ଏମିତି ସବୁ ଅଛନ୍ତି, ତାପରେ ଯିବ ଆଉ। ତେଣୁ ବାଟରେ ଯେଉଁଟା ପଡ଼ିବ ଆଗେ ଦେଖ। ନାରଦ କହିଦେଲେ। ଇଏ ତ ତାଙ୍କୁ ତ କଳି ଲଗେଇବା ତ ଟିକେ ଭଲ ଲାଗେ ଶ୍ରୋତା ବନ୍ଧୁ। ତାପରେ ରାବଣ କହିଲା, ଆଚ୍ଛା ଗୋସେଇଁ, ଯମପୁରକୁ ଯଦି ସେଇ ବାଟେ ଯିମି ତାହେଲେ ମୋର ଅଭିଳାଷ ପୂର୍ଣ୍ଣ ହେଇଗଲା। ଆଉ ମୁଁ ଦିଗପାଳ ମାନଙ୍କୁ ମାରିବାକୁ ଯାଇଥାନ୍ତି, ତୁମ୍ଭ କଥାରେ ଏବେ ଦକ୍ଷିଣକୁ ଯିବି। ଆଉ ଦକ୍ଷିଣକୁ ଗଲେ ଯମରାଜା ଭୁବନ ପଡ଼ିବ। ଆଗେ ଯମକୁ ପରାସ୍ତ କରିକି ତାପରେ ପାତାଳକୁ ଯିମି। ଆଉ ଗଲେ, ଯାଇକି ପହଞ୍ଚିଗଲେ ଯମରାଜା ପାଖାପାଖିରେ ଯାଉଛନ୍ତି। ପୁଷ୍ପକ ଯାନରେ ରାବଣ ବସିଛି। ନାରଦ ଚିନ୍ତା କଲେ, କହିଲା ଇଏ ତ ଦେବତା, ଦେବତାକୁ ତ ଆର ଡର ନାହିଁ, ଇଏ ଯମରାଜାକୁ ତ ଡରିବନି। ମୁଁ ତ ବର ଦେଇଛି, ସେ ନଷ୍ଟ ହେଇଯିବ, ବ୍ରହ୍ମା ବର ନଷ୍ଟ ହେଇଯିବ, କି କଥା କହିଦେନି। ନାରଦ ଚିନ୍ତା କରୁଛନ୍ତି। ରାବଣ ବି ଦେଖି ଦେଖିକା ଯାଉଛି, କିଏ ତାର ଛଟପଟ ହେଉଛି, କିଏ ଦଣ୍ଡ ପାଉଛି। ତାପରେ ରାବଣ ତେଣେ ଦେଖି ଦେଖିକା ଯାଉଛି। ନାରଦଙ୍କର ତ ଶ୍ରୋତା ବନ୍ଧୁ ମନ ଯାନ, ପୁଷ୍ପକ ଯାନ ଠାରୁ ଆହୁରି ଗତି ଅଧିକା। ଚାଲିଗଲେ, କହିଲେ ମୁଁ ଯାଉଛି ଟିକେ ଯମ ସାଙ୍ଗରେ କଥାବାର୍ତ୍ତା କରେ, ଟିକେ ଦେଖିଦେବା ଯୁଦ୍ଧଟା। ଯାଇକି ପହଞ୍ଚିଗଲା ଧର୍ମରାଜାଙ୍କ ପାଖରେ। ପରିଚାରମାନେ ବସିଛନ୍ତି, ବିଚାର କରୁଛନ୍ତି। ଯେଉଁ ସମସ୍ତେ କୁହନ୍ତି, ପାଞ୍ଜି ଦେଖନ୍ତି, ଇଏ କରନ୍ତି, ସେ କରନ୍ତି, ବିଚାର କରୁଛନ୍ତି। ନାରଦଙ୍କୁ ଦେଖିକି ଯମ ସିଂହାସନରୁ ଉଠିଲେ, ପାଦ ପୂଜା କଲେ, ଦିବ୍ୟ ଆସନରେ ବସେଇଲେ। ପୁଣି ବିନୟ ଭାବରେ ନାରଦଙ୍କୁ ପଚାରିଲେ, କୁଶଳର ହେ ମହାମୁନି, କୁଶଳରେ ଅଛନ୍ତି ତ? ମୋ ପୁରକୁ କି କାରଣର କି ବା କାର୍ଯ୍ୟରେ ଆସିଛନ୍ତି ଟିକେ କୁହନ୍ତୁ। ନାରଦ କହିଲେ, ହେ ଧର୍ମରାଜ, ମୁଁ ଯେଉଁ କାର୍ଯ୍ୟରେ ଆସିଛି ଶୁଣ, ଯାହା ତୁମର ଇଚ୍ଛା ହେବ ତାପରେ ସେ ବିଚାର କରିବ। ଆଉ ଧର୍ମରାଜ କହିଲେ, ହଉ କୁହ ମୁନିବର କୁହନ୍ତୁ। ନାରଦ କହିଲେ, ରାବଣ ନାମରେ ଯେଉଁ ଗୋଟେ ଦୁଷ୍ଟ ରାକ୍ଷସ ଅଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ରାବଣକୁ ନାରଦ ମୁନି କହିଦେଇଛନ୍ତି, ପାତାଳପୁର ଯିବା ପୂର୍ବରୁ ଯମରାଜା ସାଙ୍ଗରେ ଯୁଦ୍ଧ କରିକି ଯା। ଯମରାଜାଙ୍କୁ କହୁଛନ୍ତି ତୁମକୁ ଯୁଦ୍ଧ କରିବାକୁ ରାବଣ ଆସୁଛି, ମୁଁ ଆଗେ ଚାଲି ଆସିଲି ଟିକେ ସତର୍କ କରିବାକୁ। ଆଉ ତମ ହାତରେ ତ କାଳଦଣ୍ଡ ଅଛି, ବ୍ରହ୍ମା ଦେଇଛନ୍ତି। କାଳଦଣ୍ଡ ଥିଲେ ତମକୁ କିଏ ପାରିବ? ତମକୁ ତ ସେ ଜିଣି ପାରିବନି। କାଳଦଣ୍ଡ କାହା ଉପରେ ପଡ଼ିଲେ କିଏ ବଞ୍ଚେ? ମୋ ମନକୁ ଆସୁନି ରାବଣ ଜିତିଲା ଭଳିଆ। ଟିକେ ଟେକି କହିଲା। କଥାବାର୍ତ୍ତା ହଉ ହଉ ପୁଷ୍ପକ ଯାନ ଦେଖାଗଲା। କହିଲା ଆସିଗଲା ପୁଷ୍ପକ ଯାନ ବି ପବନ ଭଳିଆ ଗତି। ରାବଣ ଦେଖୁଛି ପୁଣ୍ୟବନ୍ତ ଲୋକ ବି କିଛି ଅଛନ୍ତି, ପାପୀ ଲୋକ କିଛି ଅଛନ୍ତି, ନିଜ ନିଜ କର୍ମ ଫଳ ଭୋଗୁଛନ୍ତି। ଯେତିକି ପୁଣ୍ୟକର୍ମା ଲୋକ ସୁଖ ଭୋଗ କରୁଛନ୍ତି, ପାପୀମାନେ ଦଣ୍ଡ ପାଉଛନ୍ତି। ଯମଦୂତମାନେ ଯାହାକୁ ଯେମିତିଆ ଦଣ୍ଡ ଦେବା କଥା ଦେଉଛନ୍ତି, ଯାହାକୁ ସୁଖ ଭୋଗ କରିବା କଥା କରୁଛନ୍ତି। ପାପୀମାନଙ୍କର କାହାର ଗୋଡ଼ ହାତ ବାନ୍ଧି ଦେଇକି ଠେଙ୍ଗାରେ ମୁଣ୍ଡକୁ ପିଟୁଛନ୍ତି। ବିକଳ ହେଇକି ଯଦି କିଏ ରଡ଼ି କଲା, ଲୁହା ବାଟରେ ତାକୁ ପିଟୁଥାନ୍ତି। ପୁଣି ଦେଖିକି କିଏ କେମିତିଆ କର୍ମ କରିଛି, କୁକୁରମାନଙ୍କୁ ଘେରି ଦେଇଛନ୍ତି, କାହାକୁ କାମୁଡ଼ି କାମୁଡ଼ିକି ଘୋଷାରିକି ନେଉଛନ୍ତି। କୃମି ଆଦି ନାନା କୀଟ ପତଙ୍ଗ କାହାକୁ ଲଗେଇ ଦେଇଛନ୍ତି, ସେ ବି ତାଙ୍କ କାର୍ଯ୍ୟ କରୁଛନ୍ତି। ଯିଏ ବିକଳରେ କାନ୍ଦୁଛି ତାକୁ ଗାଲକୁ ଖୁନ୍ଦେ ଖୁନ୍ଦେ ଦେଉଛନ୍ତି। ଏଇଭଳିଆ ଦେଖି ଦେଖିକି ରୌରବ କୁଣ୍ଡ, ବିଭିନ୍ନ କୁଣ୍ଡ, ଏଇଭଳି ବହୁତ। ଯିଏ ଜଳ ମାଗୁଥାନ୍ତି ତା ମୁହଁରେ ନେଇକିନି ମଳ ଢାଳୁଛନ୍ତି। ଏଇଭଳିଆ କର୍ମ ବି ଯମଦୂତମାନେ କରୁଛନ୍ତି। ରାବଣ ଏସବୁ ଦେଖି ଦେଖି ଗଲା। ଦେଖି ଦେଖି ଯାଉଁ ଯାଉଁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲା। ଆରେ ଏଠି ତ ସବୁ କଷ୍ଟ ଦିଆହେଉଛି, ଏଠି ତପସ୍ୟା କିଏ କରୁଛି? ଏ ତ ବଡ଼ ଆନନ୍ଦରେ ଅଛି। ଗାଈ ରଖିଛି, ଗାଈ ରଖିଛି, ବହୁତ ସୁଖରେ ଅଛି। କିନ୍ତୁ ଯମରାଜା ଯିଏ ଗାଈ ଦାନ, ଶ୍ରୋତା ବନ୍ଧୁ ଆପଣମାନେ ଶୁଣିଥିବେ ବା ଯଦି କରିପାରିବେ କରିପାରିବେ। ଯମଦୂତମାନେ କହୁଥାନ୍ତି ଗାଈ ଦାନ ଯିଏ କରୁଛି ସେ ସୁଖରେ ଅଛି, ଦଧି ଦୁଗ୍ଧ ଘୃତ ଏସବୁ ଖାଉଛି। ଅନ୍ନ ଦେବା ଅନ୍ନଦାନ ଯିଏ କରିଛନ୍ତି ସିଏ ଅନ୍ନ ସୁଖରେ ଖାଉଛନ୍ତି। ମର୍ତ୍ତ୍ୟରେ ବହୁତ ତପସ୍ୟା କରିକି ଯାଇଛନ୍ତି, ସେମାନେ ବହୁତ ସୁଖରେ ଅଛନ୍ତି। ଉତ୍ତମ ଯୁବତୀ ତାଙ୍କ ସାଥିରେ ଅଛନ୍ତି, ନୃତ୍ୟ ଗୀତ ଆମୋଦ ପ୍ରମୋଦରେ ଦିନ ନେଉଛନ୍ତି। ଏଇଭଳି ରାବଣ ଦେଖି ଦେଖିକା ଯାଉଛି।
ଯେଉଁ ପାପୀମାନେ ଦୁଃଖ ପାଉଥିଲେ, ରାବଣକୁ ଟିକେ ଦୟା ଲାଗିଲା, ସେ ତାକୁ ମୁକ୍ତ କରୁଥିଲା। ଯମଦୂତ ଗଣମାନେ ଆସିଲେ, ରାବଣ ଚାରିପଟେ ଘେରି ଯାଇକି କୋଟି କୋଟି ଶରବୃଷ୍ଟି କଲେ। ଶୂଳ ଶକ୍ତି ତୋମର ପରଶୁ ପଟିଶ କୁନ୍ତ ଶତଗ୍ନି କୁଠାର ସବୁ ପ୍ରୟୋଗ କରିଦେଲେ। ପୁଷ୍ପକ ଯାନକୁ ପାହାର ପାହାର ପକାଉଥାନ୍ତି, ସେ ତ ଅକ୍ଷୁଣ୍ଣ ଯାନ, ସିଏ ଭାଙ୍ଗି ଯାଉଥାଏ, ଫେର ଯୋଡ଼ି ହେଇଯାଉଥାଏ। ଯମଦୂତଙ୍କ ମନରେ ବହୁତ ରାଗ ଆସିଗଲା। ଆଖି ରଙ୍ଗ କରି ସବୁ ମନ୍ତ୍ରୀ ଫନ୍ତ୍ରୀ ସବୁ ଆସିକି ଭିଡ଼ିଗଲେ। ଭୟଙ୍କର ଯୁଦ୍ଧ ଚାଲିଲା। ଏଇଠୁ ଯୁଦ୍ଧ ଆରମ୍ଭ ହେଇଗଲା। ଇଏ ଆଉ ଯମଦୂତ ପାଖକୁ ଯିବ କ'ଣ, ରାବଣକୁ ରକ୍ତାକ୍ତ କରିଦେଲେ। ତଥାପି ରାବଣ ଶର କାଢ଼ିକି ମାରୁଥାଏ। ତେଣୁ ଇଏ ତ ଯମରାଜାଙ୍କ ଦୂତ, ଇଏ କାହିଁ କାହାକୁ ଭୟ କରିବେ? ଚାଲିଲା ମହାସମର, ଭୟଙ୍କର ଯୁଦ୍ଧ ଚାଲିଲା। ରାବଣ ଗର୍ଜନ ତର୍ଜନ କରୁଥାଏ, ପର୍ବତ ଭଳିଆ ସରଗଦା ହେଇଗଲା। ରାବଣ ଜଣକୁ ଇଏ ବହୁତ ଚାରିପଟେ ଘେରିଛନ୍ତି, ତା କବଚକୁ ଛିଣ୍ଡେଇକି ତଳେ ପକାଇଦେଲେଣି, ରକ୍ତରେ ଜର୍ଜର କରିଦେଲେଣି। ପାଶୁପତ ଅସ୍ତ୍ର ତାଙ୍କୁ ଯମଦୂତମାନଙ୍କୁ ମାରିବ ବୋଲି ସ୍ଥିର କଲା। କହିଲା ଏଇଥିରେ ଆଉ ଗୋଟେ ମୁହୂର୍ତ୍ତ ରୁହ, ଏଇ ସାଙ୍ଗେ ସାଙ୍ଗେ ତ ଏଟା ତ ଯମପୁର, ତମେ ଯିବ ଆଉ ପ୍ରାଣ ଛାଡ଼ିଯିବ। ସେଇଠୁ ସବୁ ପୋଡ଼ି ମୋଡ଼ି ପକେଇଲା ସେ ଅସ୍ତ୍ର। ଯମରାଜା ପାଖରେ ଯାଇକି ସମସ୍ତେ କହିଲେ, ରାବଣ ସିଂହନାଦ ଭଳି ଗର୍ଜନ କରୁଛି। ଧର୍ମରାଜ ବହୁତ କ୍ରୋଧାନ୍ୱିତ ହେଇକି ଆସିଲେ। ରଥ ଆଣ, ରଥ ଆଣ, ମୁଁ ତା କତିକି ଯାଏ, କେଉଁ ରାକ୍ଷସ ସିଏ ଆସିଛି। ନାରଦ ତ କହୁଥିଲେ, ନାରଦ ତ ଇଆଡ଼େ ଅଛନ୍ତି, ସାମ୍ନାକୁ ତ ଯାଉନାହାନ୍ତି। ଆଉ ସାରଥୀ ରଥ ଆଣିଲା, ଯମରାଜା ବସିକି ଗଲେ। ଚାଲିଲା ଯୁଦ୍ଧ ଚାଲିଲା। ଯେତିକି ଯମଦୂତମାନ ଥିଲେ କହିଲେ ଇଏ ବୋଧେ ଇଏ ଅସୁର ଆମକୁ ମାରି ପକେଇବ ମରିବ ଆଉ, ଏଇଆ ସବୁ ଭାବୁଥାନ୍ତି। ରାବଣର ବି ଅସ୍ତବ୍ୟସ୍ତ ହେଲାଣି। ରାବଣ ବି ଭାବୁଛି କାଳେ ମୋତେ ମାରିଦେବେ କ'ଣ କରିବେ। ଏମିତି ପରସ୍ପରଙ୍କ ମନରେ ଭୟ ଆସିଗଲେଣି। ସେଇ ସମୟରେ ବ୍ରହ୍ମା ଜାଣିପାରିଲେ। ବ୍ରହ୍ମା ଜାଣିଲେ, କହିଲେ ମୋର ତ ଅପମାନ ହେଇଯିବ। ସେତେବେଳକୁ 7 ଦିନ 7 ରାତି ଯୁଦ୍ଧ ଚାଲିଲାଣି, କେହି କାହାରିକି ଜିତି ପାରୁନାହାନ୍ତି, ସବୁ ଅସ୍ତବ୍ୟସ୍ତ ହେଇଗଲେଣି। ବ୍ରହ୍ମା ଆସିଲେ, ଆସିକି କହିଲେ ଯମରାଜାକୁ, କହିଲେ ତମ ଗୋଟେ ନିକିତିରେ ଓଜନ କଲେ ସମାନ ହେବ, କାହିଁକି ନା ତୁମେ ମୋରି କାଳଦଣ୍ଡରେ ସେ ଅସ୍ତ୍ର ମୁଁ ତୁମକୁ ଦେଇଥିଲି, ତୁମେ ବଳିଆର କାଳଦଣ୍ଡ ତାପରେ ପ୍ରହାର କରିବ ମରିବ। କିନ୍ତୁ ରାବଣକୁ ମୁଁ ବର ଦେଇଛି, ମୁଣ୍ଡ କାଟିନେ ବି ସୁଦ୍ଧା ସେ ମରିବ ନାହିଁ, ଆଉ ତାର ସମୟ ସରିନି, ତେଣୁ ରାବଣକୁ ଛାଡ଼ିଦିଅ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସେତେବେଳେ ବି ପକ୍ଷପାତ ଥିଲା। ରାବଣ ବ୍ରହ୍ମାଙ୍କର ନାତି, ଆପଣମାନେ ଶୁଣିଛନ୍ତି। ସେତେବେଳେ ବି ସତ୍ୟ ଯୁଗରୁ ବି କିଛି କିଛି ଥିଲା। ବର୍ତ୍ତମାନ ସମସ୍ତେ କହୁଛନ୍ତି ପଳେଇଲା ଝିଅ, ପଳେଇଲା, ଭଲ ପାଇକି ପଳେଇଲା। ସେତେବେଳେ ବି ଶ୍ରୋତା ବନ୍ଧୁ ଭଲ ପାଇବା ଥିଲା। ସତ୍ୟ ଯୁଗରେ ନାରାୟଣ ଶ୍ରୀମତୀ କନ୍ୟାକୁ ହରଣ କରି ଆଣିଥିଲେ। ଅର୍ଜୁନ କୃଷ୍ଣ ଭଗବାନଙ୍କ ଭଉଣୀକି ଆଣିଥିଲେ। ଅବଶ୍ୟ ଅର୍ଜୁନଙ୍କର ଦୋଷ ନୁହେଁ, ସିଏ ତ ବ୍ୟସ୍ତ କଲେ। ସିଏ ବ୍ୟସ୍ତ କଲେ, ଅର୍ଜୁନ ଛଡ଼ା ମୁଁ କାହାକୁ ବିବାହ କରିବି ନାହିଁ। ଏଥିରେ କୃଷ୍ଣ ଭଗବାନ ରାଜି ଥିଲେ, କିନ୍ତୁ ବଳରାମ ରାଜି ନଥିଲେ। ଇଏ ଯେମିତି ରାଜି କରିଦେଲେ, କିନ୍ତୁ ସେତେବେଳେ ଥିଲା। ତେଣୁ ବ୍ରହ୍ମା କହିଲେ, ନା, ରାବଣକୁ ମାରନା, ତାର ସମୟ ହେଇନି, ତାକୁ ସେ ଦେବତାଙ୍କ ହାତରେ ମାରିବ। ଯେଉଁ ଦେବତାଙ୍କୁ ସିଏ ମାରେ ତାଙ୍କୁ ନାରାୟଣ ମାରିବେ, ତୁମେ ଛାଡ଼ିଦିଅ। ଯେତେବେଳେ ବ୍ରହ୍ମା ଏ କଥା କହୁଛନ୍ତି, ଆଉ ଧର୍ମରାଜର ଆଉ କ'ଣ ଉପାୟ ଅଛି? ତଥାପି ଧର୍ମରାଜ କହିଲେ, ମୁଇଁ ସାଙ୍ଗେ ସାଙ୍ଗେ ରାବଣ ଯେତିକି ଯୁଦ୍ଧ କଲାଣି 7 ଦିନ 7 ରାତି, ମୁଇଁ ସାଙ୍ଗେ ସାଙ୍ଗେ ତାକୁ ଶେଷ କରିଥାନ୍ତି। ଯେତେବେଳେ ମନା କରୁଛନ୍ତି, ଆଉ ମୁଁ ତ ପୂର୍ବ କାଳରେ ଯେତେ ଯେତେ ମହାମହାଯୋଦ୍ଧା ଥିଲେ ମୋ ଦୃଷ୍ଟି ପଡ଼ିନେ ମଲେ, କେତେ ମାରିଛି। ତେଣୁ ରାବଣ ଅସୁରକୁ ମନା କରୁଛନ୍ତି, ହଉ ଠିକ୍ ଅଛି, ଯଦି କହୁଛନ୍ତି ତାହେଲେ ଥାଉ। ଏଇଭଳି ତାପରେ ତଥାପି ଯମରାଜା ଉଚେଇଥିଲେ ପିଟିବାକୁ, ବ୍ରହ୍ମା ଯାଇକି ମଝିରେ ଠିଆ ହେଇଗଲେ। କହିଲେ, ନା, ମୋ କଥା ମାନ, ଏ ରାବଣକୁ ମୁଁ ବର ଦେଇଛି, ତାକୁ ମୁଣ୍ଡକୁ ପିଟି ନେବି ସୁଦ୍ଧା ସିଏ ପ୍ରାଣ ଯିବନି, ବହୁତ ତୁମକୁ ହଇରାଣ କରିବ, ତାପରେ ଆମ ବର ଅଯଥା ହେଇଯିବ। ଯାହା ହଉ ବୁଝିଲେ, ତୁମେ ତ ହର୍ତ୍ତା କର୍ତ୍ତା, ଯାହା ଯାହା କରିବା କଥା କରିବେ। ଆଉ ତାପରେ ବ୍ରହ୍ମା ନିଜ ସ୍ଥାନକୁ ଗଲେ, ନାରଦ ମୁନି ବି ତାଙ୍କ ସହିତ ଗଲେ। ତାପରେ ଏକ ପ୍ରକାର ରାବଣ ଯେତେବେଳେ ଏତେ କଥା କଲା, ରାବଣ ଯମକୁ ହରେଇ ଦେଲା ବୋଲି ମନରେ ଭାବି ପୁଷ୍ପକ ଯାନରେ ବସିଲା। ଯେଉଁ ରାବଣର ମନ୍ତ୍ରୀମାନେ ଥିଲେ ବହୁତ ଦୁଃଖ କଲେ, କାହିଁକିନା ରକ୍ତରେ ଜୁଡ଼ୁବୁଡ଼ୁ ହେଇଛି ରାବଣ। ସିଂହନାଦ କଲେ, ତାପରେ ପାତାଳପୁରକୁ ବାହାରିଲେ। ଯାଉଁ ଯାଉଁ ଭଗବତୀ ନଗରୀ ପଡ଼ିଲା। ସେଠି ବହୁତ ନାରୀଗଣ ବାସ କରିଥିଲେ। ରାବଣ କିଛି ସେ ନାରୀ ଭିତରୁ ଆୟତ୍ତ କଲା। ତାପରେ ଡକରା ଦେଲା ରାବଣ, ଆସ ଯୁଦ୍ଧ କରିବ। ଯୁଦ୍ଧ ହେଲା, ସେଇଭଳି ଅବସ୍ଥା, କେହି କାହାକୁ ଜିଣି ପାରୁନାହାନ୍ତି। ଯୁଦ୍ଧ ଚାଲିଛି। ତା ଭିତରେ ରାକ୍ଷସମାନେ କିଛି କହୁଛନ୍ତି, ଏ ବର ପାଇକି ଆସିଛି, ଏ ଦେବତା ଦାନବମାନଙ୍କୁ ଜିଣିଯିବ, ଜାଣିଗଲେ। ତେଣୁ ସମସ୍ତଙ୍କୁ ବୁଝେଇଦେଲେ, ତା ସାଙ୍ଗରେ ଯୁଦ୍ଧ କରିକି ଆମର ଯଶ ହେବନି, ତା ସାଙ୍ଗରେ ବନ୍ଧୁବାନ୍ଧବ କର। ବନ୍ଧୁତା କଲା ମାନେ ଆମର ମିତ୍ର ହେଇଯିବ, ଆଉ କିଛି ଅସୁବିଧା ହେବନି। ଯାହା ହଉ ବନ୍ଧୁତା କଲେ। ରାବଣ ସେଠି ବର୍ଷେ ରହିଲା। ଯେମିତି ସୁଖ ପାଇଲା, ଏମିତି ସୁଖ କେବେ ପାଇନଥିଲା। ଆଉ କିଛି ବିଦ୍ୟା ବି, ସତମାୟା ବିଦ୍ୟା ତାଙ୍କଠାରୁ ହାସଲ କଲା, ତାଙ୍କୁ ଗୁରୁ କରିକି ଶିଖିଲା। ତାପରେ ବିଦାୟ ନେଇକି ଗଲା ପାତାଳକୁ। କାଳକେୟ ଦୈତ୍ୟ ପାଖରେ ଯାଇକି ପହଞ୍ଚିଲା। ସେଠି ବି ଯୁଦ୍ଧ କଲା, ମାରି ପକେଇଲା କିଛି। ବିଦ୍ୟୁଜିହ୍ୱା ବୋଲି ଜଣେ ଦୈତ୍ୟ ଥିଲା, ତା ମୁଣ୍ଡ କାଟି ପକେଇଲା। ତାପରେ ବରୁଣଙ୍କ ପୁରେ ପହଞ୍ଚିଲା। ସୁରଭି ଯେଉଁ ଗାଈ ଥିଲା ତାକୁ ଦେଖିଲା, ଯାହାଙ୍କ କ୍ଷୀରରେ କ୍ଷୀର ସମୁଦ୍ର ହେଇଥିଲା। ତାପରେ ଦେବତାମାନଙ୍କୁ ବି ଦେଖିଲା, ପିତୃପିତାମହମାନଙ୍କୁ ଦେଖିଲା। ଯାହାକୁ ଦେଖିକି ସାଷ୍ଟାଙ୍ଗ ପ୍ରଣିପାତ କଲା। ବରୁଣପୁରରେ ଯାଇକି ପହଞ୍ଚିଲା। ବହୁତ ସୁନ୍ଦର ପୁର। ଜଣେ ଯିଏ ଯିବ ଦେଖିବ ଆଉ ଫେରିବାକୁ ମନ କରିବନି। ସବୁ ଋତୁ ସେଠି ଅଛନ୍ତି। ସେଭଳିଆ ପୁର ଆଉ ବି କେଉଁଠି, ତା ଭଳି ପୁର ଆଉ କେଉଁଠି ନାହିଁ। ଭାରି ସୁନ୍ଦର ପୁର। ଦ୍ୱାରପାଳ ମାନେ ଛାଡ଼ିଲେନି। ରାବଣ କାହିଁକି ଶୁଣିବ? ତାଙ୍କୁ ଶେଷ କରିଦେଲା ଦ୍ୱାରପାଳଙ୍କୁ, ଗଲା ଭିତରକୁ। ଆଉ ଯିଏ ଆସୁଥିଲେ ଭିତରୁ କହିଲା, ଯା ଚଞ୍ଚଳ ବରୁଣକୁ ଜଣେଇବ ରାବଣ ଆସିଛି ଯୁଦ୍ଧ କରିବାକୁ। ଗଲେ, ଯାଇକିନି ଜଣେଇଲେ। ବରୁଣ ରାଜା ଆସିଲେ, କହିଲେ କୁହ ଯୁଦ୍ଧ କରିବ ନା ହାରିଲି ବୋଲି କହିବ? ହାରିଲି ବୋଲି କହିଲେ ମୁଁ ପଳେଇବି, ଆଉ ଯୁଦ୍ଧ କରିବା ଦରକାର ନାହିଁ, ନହେଲେ ଯୁଦ୍ଧ କରିବା। ତାପରେ ବରୁଣଙ୍କ ପୁଅ ନାତିମାନେ ଆସିଲେ। ଏକଥା ଶୁଣିକି ସିଏ ଆଉ ବରୁଣ ରାଜା ସିଏ କ'ଣ ଯାଇଥାଏ ନା, ସାଙ୍ଗେ ସାଙ୍ଗେ ଘେରି ଆଇଲେ। ଘେରି ଆସିକି ଆର ତ ପ୍ରହସ୍ତ ଥିଲେ ରାବଣର, ଚାଲିଲା ଯୁଦ୍ଧ ଚାଲିଲା। ସେଠି ବି ସେଇ ଅବସ୍ଥା ହେଲା। ପୁଅ ନାତିମାନେ ଯାଇକି ବରୁଣକୁ କହିଲେ, ରାବଣ ଛାଡ଼ିକି ଯାଉନି ଯୁଦ୍ଧ ନ କଲେ। କହିଲେ ପୁଅ ନାତିମାନେ ଆସିକି କହିଲେ ସେ ବ୍ରହ୍ମଲୋକ ଯାଇଛନ୍ତି, ସଙ୍ଗୀତ ବିଦ୍ୟା ଶୁଣିବାକୁ ଯାଇଛନ୍ତି। ଆଉ ଆମେ ହାରିଲୁ ବୋଲି ପୁଅ ନାତିମାନେ କହିଲେ। ଯେତେବେଳେ ଶୁଣିଦେଲେ ରାବଣ ଅମର ବର ପାଖାପାଖି ପାଇଛି, ଆଉ ହାରିଲୁ ବୋଲି କହିଦେଲେ, ରାବଣ ବହୁ ଆନନ୍ଦ ହେଲା। ତାପରେ ପରେ ବରୁଣ ଆସିକି ଦେଖିଲେ କେତେ ସୈନ୍ୟ ମାରିଦେଇଛି, ବହୁତ ମନ ଦୁଃଖ କଲେ। ସେତେବେଳକୁ ରାବଣ ଘର ଆଡ଼କୁ ମୁହଁ କରିଛି ଫେରିବ ବୋଲି। ତତେ ଆଉ ମାରିବାକୁ ଏଇ ଦୁର୍ବଳ ବାଳକ ଗୁଡ଼ାକ ମାରିଲୁ? ମୁଁ ସିନ୍ଧୁ ଅଧିପତି, ମୁଁ ପ୍ରଳୟ କରିବା କ୍ଷମତା ମୋର ଅଛି। ତୁ ମୋରି ଛୋଟ ବାଳକମାନଙ୍କୁ ତୁ ମାରିକି କି ଯଶ ଅର୍ଜନ କଲୁ? ସେଇଥିପାଇଁ ମୋ ନାଁ ରତ୍ନାକର ଦେଇଛନ୍ତି। ମୋ ପାଖରେ କେତେ ରତ୍ନ ଅଛି। ଏଇଭଳି କହିବା ପରେ ଚାଲିଲା ତାଙ୍କର ଯୁକ୍ତିତର୍କ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ସମୟ ହେଇଯାଇଛି। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ, ଯଦି ଆପଣମାନଙ୍କ ଦୟା ଥିବ ଏ ଦାସ ପ୍ରତି। ତେଣୁ ସେଇ ରାମନାରାୟଣ ଆପଣମାନଙ୍କୁ ଅତି ଆନନ୍ଦରେ ରଖନ୍ତୁ। ଏ ରାମନାରାୟଣଙ୍କ କଥା ଆଉ ଆପଣମାନଙ୍କ ସହିତ ଆପଣମାନଙ୍କ ପରିବାର, ଛୋଟ ପିଲାମାନଙ୍କୁ ମୋର ଶୁଭାଶିଷ। ଆଉ ମୋର ଯେତେ ଗୁରୁ ଗୁରୁଜନ ଏ ବିଶ୍ୱରେ ଅଛନ୍ତି, ସମସ୍ତଙ୍କୁ ମଥାଲୋଟା ପ୍ରଣାମ। ଶ୍ରୀ ରାମନାରାୟଣ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସେଇ ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ବାୟୁ ଦେବତା, ଅଗ୍ନି ଦେବତା, ଜଳ ଦେବତା, ଆକାଶ ଦେବତା, ସ୍ୱର୍ଗ ଦେବତା, ପାତାଳ ଦେବତା, 33 କୋଟି ଦେବତା, ସମସ୍ତଙ୍କୁ କୋଟି କୋଟି ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆଜି ବିଦାୟ ନେଉଛି। ଏତିକି ଅନୁରୋଧ ମୋର ପ୍ରିୟ ଶ୍ରୋତାବନ୍ଧୁମାନେ, ସବୁ ଶ୍ରୋତାବନ୍ଧୁମାନଙ୍କୁ କୋଟି କୋଟି ନମସ୍କାର। ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ ଭିଡ଼ିଓକୁ ଟିକେ, ସବୁ ଶ୍ରୋତାବନ୍ଧୁମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରୁଥିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।